ଛେଦନ କରି ତାପରେ ଗଜକୁ ଖାଲି କଣ ଗଜକୁ ଉଦ୍ଧାର?
କଲେ। ଉଦ୍ଧାର କଲେ। ଆଉ କାହାକୁ ହେଲା
ଶ୍ରୀ ଡମ୍ବରେଶ୍ୱର ମହାରୁଦ୍ରାୟ ଏଷଃ। ଓମ୍ ମହାରୁଦ୍ରାୟ ନମଃ ଶିବାୟ। ଶ୍ରୀ ଡମ୍ବରେଶ୍ୱର ମହାରୁଦ୍ରାୟ ଏଷଃ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ଏଇ ପାରିଜାତ ସଭାରେ ଦ୍ରୌପଦୀକୁ ବିବସନା
ବିବସନା କର, ପାଞ୍ଚାଳୀକୁ ଦୁଃଶାସନ।
ଏ କଥା ପାଖରେ ଅସଙ୍ଗତ କଥା।
ଭାରି ଅସଙ୍ଗତ।
ଏବେ ସିନା ଆମେ ପ୍ରତିଦିନ ଖବରକାଗଜରେ ପଢୁଛୁ, ଟିଭିରେ ଦେଖୁଛେ, ହେଲେ ସେତେବେଳ ସମୟରେ ଯେତେବେଳେ ଭଗବାନ କୃଷ୍ଣ ଥିଲେ ଦ୍ୱାରକାର ରାଜା, ସେ ସମୟରେ ମଧ୍ୟ ଏଭଳିକା
ସବୁବେଳେ ଦୁର୍ନୀତି।
ତେଣୁ ଯୁଗେ ଯୁଗେ ସବୁ ଯୁଗରେ ଅଛି।
ସବୁ ଯୁଗରେ ପାପ।
ଦୁର୍ନୀତି ସବୁ ଯୁଗରେ ଅଛି। ଏବେ ତ କହୁନାହାନ୍ତି, ଏଇ କଳି ଯୁଗରେ କାଳିଆ ଠାକୁର ଦାରୁ ବ୍ରହ୍ମ ରୂପ ଧାରଣ କରି ନୀଳାଚଳରେ ଶାସନ କରୁଛନ୍ତି, ଶାସନ କର୍ତ୍ତା। ହେଲେ ଆଜି ଏ କଳି ଯୁଗରେ ରାତି ପାହିଲେ ଲକ୍ଷ ଲକ୍ଷ ଅବଳାଙ୍କୁ ବିବସନା କରାଯାଉଛି। ହେଲେ କିଏ ଶୁଣୁଛି? ହେଲେ ସେତେବେଳେ ସ୍ୱୟଂ ଭଗବାନ କୃଷ୍ଣ ଥିଲେ ଦ୍ୱାରକାର ରାଜା।
ରାଜା।
ସେ ଥାଇ ମଧ୍ୟ
ପ୍ରତିରୋଧ କରିପାରିଲେ।
ଦୁର୍ଯ୍ୟୋଧନ ଶାସନ କରୁଥିଲେ। ସେତେବେଳେ ପାଞ୍ଚ ସ୍ୱାମୀ ଥିଲେ ମଧ୍ୟ ପ୍ରତିରୋଧ କରିପାରିଲେ
କରିପାରିଲେ ନାହିଁ।
ହାରିଗଲେ ଆଉ। ପିତାମହ ଭୀଷ୍ମ।